ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କୋଭିଡ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଚାଲିଛି ରନ୍ଧା ମଦ ଓ ବିଦେଶୀ ଚୋରା ମଦ ବ୍ୟବସାୟ। ସବୁ ଜାଣି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଅବକାରୀ ବିଭାଗ ଓ ମହାକାଳପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତର ବାଙ୍କିଛନ୍ଦା ଗ୍ରାମରେ ଚାଲିଛି ବେଧଡ଼କ ରନ୍ଧା ମଦ କାରବାର। କରୋନା ମହାମାରୀରେ ସବୁଠି କଟକଣା ଜାରି ହୋଇଥିବା ବେଳେ ବାଙ୍କିଛନ୍ଦା ଗ୍ରାମର ଅସାଧୁ ମଦ ବ୍ୟବସାୟୀମାନଙ୍କ ମଦ ପିରତି ପାଇଁ ସନ୍ତୁଳିତ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ମହାକାଳପଡ଼ା ଥାନାରେ ଅଭିଯୋଗ କଲେ। ଆଜି ମହାକାଳପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ଚୌଧୁରୀ ବାଙ୍କିଛନ୍ଦା ଗ୍ରାମରେ ଅଚାନକ ଭାବେ ଚଢ଼ଉ କରିଥିଲେ। ସେଠାରେ କିଛି ରନ୍ଧା ମଦ ପାଇଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ସେଠାରୁ କିଛି ରନ୍ଧା ମଧ୍ୟ ଜବତ ମଧ୍ୟ କରିଥିଲେ। ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି ଯେ ଯେତେବେଳେ ମଦ ରନ୍ଧା ଯାଉଛି, ସେତେବେଳେ ପୋଲିସ ଚଢ଼ାଉ କରନ୍ତୁ ବୋଲି ଗ୍ରାମବାସୀମାନେ ମହାକାଳପଡ଼ା ପୋଲିସ ପାଖରେ ଦାବି କରିଛନ୍ତି। ଅସାଧୁ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ଅସାଧୁ ମଦ ବ୍ୟବସାୟୀଙ୍କ ଉପରେ ମହାକାଳପଡ଼ା।